ଅନ୍ଧାରରେ ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା ବାଲିମେଳା ନୀଳାକାମ୍ବେରୁ ପଞ୍ଚାୟତର ସଦର କଲୋନୀ ବାସିନ୍ଦା। ୫୦ ଦିନ ହେଲା ବିଦ୍ୟୁତ ସଂଯୋଗ ନ ପାଇ ଅନ୍ଧାରରେ ରହିଆସୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବାଲିମେଳା ସ୍ଥିତ ପୋଟେରୁ ଜଳସେଚନ ପ୍ରକଳ୍ପ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଲୋକେ। ଦୀର୍ଘ ବର୍ଷ ହେଲା ଲୋକେ ପିଆଇପି ବିଭାଗ କ୍ୱାର୍ଟରରେ ରହି ଆସୁଥିଲେ। ସେମାନଙ୍କୁ ଜଳ ଓ ବିଦ୍ୟୁତ ଯୋଗାଇ ଦିଆଯାଉଥିଲା। ଗତ ମାସ ୧୮ ତାରିଖରୁ ବିନା ନୋଟିସରେ କ୍ୱାର୍ଟର ଘରଗୁଡ଼ିକୁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ବିଦ୍ୟୁତ ସେବା ବାଧାପ୍ରାପ୍ତ ଯୋଗୁଁ ନୀଳାକାମ୍ବେରୁ ଠାରେ ଥିବା ବାଲିମେଳା ବିଜ୍ଞାନ ଓ ବୈଷୟିକ କଲେଜର ବାଳକ ଓ ବାଳିକା ହଷ୍ଟେଲ ମଧ୍ୟ ଅନ୍ଧକାରରେ ପଡ଼ିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ହେଉଛି ବୋଲି କଲୋନୀ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ତ୍ତମାନ କିଛି ଲୋକେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା କହିଛନ୍ତି ବାସିନ୍ଦା।
ଆମମାନେ ବି ଚାକିରିଆ ଲୋକ, ଟାଇମ୍ରେ ବି ଆମେ କୌଣସି କାମ କରିପାରୁନାହୁଁ। ଆଜିକାଲି ଯେଉଁ ଡେଙ୍ଗୁ ଆଉ ଜ୍ୱର ସବୁ ବ୍ୟାପିଛି, ଦୁନିଆ ପ୍ରକାର ରୋଗ ବି ବ୍ୟାପିଛି, ଆମେ ସେଥିରେ ବି ସମସ୍ତେ ଇଏ ହେଇଗଲୁଣୁ। MP, ML ଆଉ ଜିଲ୍ଲା ପରିଷଦ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଆମର କିଛି ସୁବିଧା କରାଯାଇ ନାହିଁ। ଯଦି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁଣୁ।
ଯେଉଁଠିକି ଆଜିକୁ ୫୦ ଦିନ ହେଲାଣି କରେଣ୍ଟ ନାହିଁ, ମା ଭଉଣୀମାନେ ରୋଷେଇ କରିପାରୁନାହାନ୍ତି। ଏଇଠି ହେଉଛି ବାଲିମେଳା କଲେଜ, ପିଲାମାନେ ଏଇଠି ହାଇସ୍କୁଲ, ଏଇଠି ପିଲା ହାଇସ୍କୁଲ କରେଣ୍ଟ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କଲେଜ ହଷ୍ଟେଲ ସବୁ ରହୁଛନ୍ତି, ସ୍ତ୍ରୀ ଆମର ମା ମାନେ ରୋଷେଇ କରିପାରୁନାହାନ୍ତି। ୫୦ ଦିନ ହେଲାଣି କରେଣ୍ଟ ନାହିଁ। ଏଠୁ କରେଣ୍ଟ ଯାଉଛି, ଏଠୁ କରେଣ୍ଟ ଉତ୍ପାଦନ ହେଉଛି, ଏଠୁ ଆମର ବ୍ୟାରେଜ ରହିଛି ଯେଉଁଠୁ ପାଣି ଯାଉଛି ମାଲକାନ ଡିଷ୍ଟ୍ରିକ୍ଟ ଯାକ।